ଚିତ୍ରରେ ସଚେତନତା କଲେ ଚିତ୍ରଶିଳ୍ପୀ। ଦିଲ୍ଲୀଠାରୁ ପଲ୍ଲୀ ସବୁଠି କରୋନାର କରାଳ ରୂପ ମନୁଷ୍ୟ ସମାଜକୁ ଅସ୍ତବ୍ୟସ୍ତ କରିଥିବା ସମୟରେ ପାତ୍ରପୁର ଅଞ୍ଚଳର ଚିତ୍ରଶିଳ୍ପୀମାନେ ନିଜର ନିଖୁଣ ଚିତ୍ରକଳା ମାଧ୍ୟମରେ ଲୋକଙ୍କୁ ସଚେତନ କରିବାକୁ ପ୍ରୟାସ କରିଛନ୍ତି। ସାରା ବିଶ୍ୱରେ ବର୍ତ୍ତମାନ କରୋନା ମହାମାରୀ ତାର କାୟା ବିସ୍ତାର କରିଚାଲିଛି। ସମଗ୍ର ଭାରତ ବର୍ତ୍ତମାନ ଏକ ପ୍ରକାରର ଲକଡାଉନ ହୋଇଯାଇଛି। ଏହି ଲକଡାଉନରେ ଗଞ୍ଜାମ ଜିଲ୍ଲା ପାତ୍ରପୁର ଅଞ୍ଚଳରେ ଚିତ୍ର ମାଧ୍ୟମରେ ଚିତ୍ରଶିଳ୍ପୀମାନେ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି। ଚିତ୍ରଶିଳ୍ପୀମାନେ ପାତ୍ରପୁର ଅଞ୍ଚଳର ବିଭିନ୍ନ ସ୍ଥାନରେ ଲୋକମାନଙ୍କୁ ନିଜର ଚିତ୍ରକଳାରେ ସଚେତନତା କରି ଗାଁଠାରୁ ସହର ପର୍ଯ୍ୟନ୍ତ ଏହି ଲକଡାଉନ ଯେପରି ସାଧାରଣ ଲୋକମାନେ ସରକାରଙ୍କର ଏହି ନିୟମକୁ ମାନି ଚଳିବେ, ସେଥିପାଇଁ ତାଙ୍କର ଏହି ଚେଷ୍ଟାକୁ ଲୋକେ ବେଶ୍ ପ୍ରଶଂସା କରିଛନ୍ତି। ତାଙ୍କର ମୁଖ୍ୟ ଦାବି, ସରକାରଙ୍କ ତରଫରୁ କିଛି ଆର୍ଥିକ ସାହାଯ୍ୟ ମିଳିଲେ ସେ ଆଉ ପାଦେ ଆଗକୁ ସାରା ଓଡ଼ିଶାରେ ନାମ ଅର୍ଜନ କରିବେ ବୋଲି ଲକ୍ଷ୍ୟ ରଖିଛନ୍ତି।
ସଦାନନ୍ଦ ରଣା।
କ'ଣ ଆପଣ କ'ଣ କରନ୍ତି?
ମୁଁ ବର୍ତ୍ତମାନ ଆମର ପାତ୍ରପୁର ଚିତ୍ରକର ସଂଘର ସମ୍ପାଦକ ଅଛି।
ହଁ, ବର୍ତ୍ତମାନ ଯେଉଁ କରୋନା ସମୟ ଚାଲିଛି, କିଏ ଘରୁ ବାହାରିବା ପାଇଁ ଡରୁଛନ୍ତି। ଆପଣ ଏଇ ସମୟରେ ଗୋଟେ କେମିତି ସବୁ ମାନେ ଚିତ୍ର ଫିତ୍ର କରୁଛନ୍ତି, ସେଟା କ'ଣ କହିବେ ସମାଜକୁ?
ଏ ତ କରୋନା ତ ଆମ ସମସ୍ତଙ୍କର ପେଟ ପାଟଣାକୁ ବନ୍ଦ କରିଦେଇଛି, ସମସ୍ତଙ୍କର ଜୀବିକା ତ ସବୁ ଠପ୍ ହେଇଯାଇଛି। ଆଉ ଦେଖୁଛୁ ଆମେ ସମସ୍ତେ କଳାକାରମାନେ ଦୁର୍ଦିନରେ ଅଛୁ। ଆଉ ଏବେ ବର୍ତ୍ତମାନ ତ କରୋନାର ପରିସ୍ଥିତି ଭୟାବହ ହେଇଯାଇଛି, ତେଣୁକରି ବହୁତ ଲୋକ ଧନ ଜୀବନ ନଷ୍ଟ ହେଲାଣି, ମଲେଣି ମଧ୍ୟ। ତେଣୁକରି ଆମେ ଭାବିଛୁ ଚିତ୍ରକର ସଂଘ, ଆମର ପାତ୍ରପୁର ଚିତ୍ରକର ସଂଘ ଏମିତି କିଛି ଗୋଟେ ମେସେଜ ଆର୍ଟ ଫାର୍ଟ କରିକି ଲୋକଙ୍କୁ ସଚେତନ କରିବୁ, ଆଉ ଯାହାଫଳରେ ଲୋକମାନେ ସଚେତନ ହେଇ ଟିକେ ଘରେ ରହିବେ ଆଉ ସତର୍କ ରହିବେ, ସେଥିପାଇଁ ଆମେ ଏସବୁ ପ୍ରୟାସ କରିଛୁ।
କେତେ କ'ଣ ଏକ୍ସଟ୍ରା ଟଙ୍କା କିଏ କ'ଣ ଦିଅନ୍ତି? ଯେଉଁ ବାବଦରେ ଖର୍ଚ୍ଚ ହେଉଛି, ଚିତ୍ର କରୁଥିଲେ କିଛି ତ ଖର୍ଚ୍ଚ ହେଉଥିବ, କି ଟଙ୍କା କ'ଣ ଦିଅନ୍ତି କି?
ନା, ଏସବୁ ଆମେ ନିଜ ପକେଟରୁ ଆମେ ଯାହା ରଖିଛୁ, ଯାହା କଲର୍ ଫଲର୍ ସବୁ ଟିକେ ସେଥିରେ ଆମେ କରୁଛୁ, ଆଉ ଏଠି କିଏ ଦେଇନାହାନ୍ତି କିଛି।
ବର୍ତ୍ତମାନ କେତେ କେତେ ଜାଗାରେ କ'ଣ ଚିତ୍ର ଫିତ୍ର କଲେଣି? କେତେ ଚିତ୍ର କଲେଣି?
ହଁ, ଏମିତି ଆମେ ଗୁଡ଼ାଏ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ କରିଛୁ। ସୌଜନ୍ୟ ଭାବରେ ଆମେ ଏସବୁ ଚାଲିଛି କାମ ଆମର।
କେତେ ଜଣିଆ ଟିମ୍ ଅଛି ଆପଣଙ୍କର?
ଆମର ପ୍ରାୟ 20 ଜଣ ଅଛୁ, 20 ଜଣ ଟିମ୍ ସମସ୍ତେ ବସିଛୁ ସେମିତି। ପେଟ ପାଟଣା ତ କାହାର ତ ନାହିଁ ଏଠି, କାମପତ୍ର ଧନ୍ଦା କିଛି ନାହିଁ, ସବୁ ବସିଛୁ ଏମିତି। ଆଉ
ଅନ୍ୟମାନଙ୍କୁ କ'ଣ କହିବେ?
ଅନ୍ୟମାନଙ୍କରେ ମୁଁ ମଧ୍ୟ ଅନ୍ୟ ଚିତ୍ରକର ଭାଇମାନେ ଯେଉଁମାନେ ଯେଉଁ କଳାକାର ଭାଇମାନେ ଯେଉଁମାନେ ଅଛନ୍ତି, ସମସ୍ତେ କିଛି କିଛି ଗୋଟେ କରିକି ଲୋକଙ୍କୁ ସଚେତନ କରନ୍ତୁ। ଯିଏ ସଙ୍ଗୀତ ଉପରେ ସଙ୍ଗୀତ ଉପରେ କରନ୍ତୁ, ଆମେ ତ ଚିତ୍ରକର ତୁଳି ରଙ୍ଗ ତୁଳି ଉପରେ ଆମେ ଦେଖେଇଲୁ, ସେମିତି ଅନ୍ୟମାନେ ଯାହା ହାତରେ ଯାହାଦ୍ୱାରା ଯେଉଁ କାମ ହେଉଛି ସଚେତନ କରାନ୍ତୁ।
ଆଜ୍ଞା ଦେଖନ୍ତୁ, ଆମର ପାତ୍ରପୁର ବ୍ଲକର ଅନେକ ଦିନ ହେଲା ଆମ ଚିତ୍ରକାର ଅଛନ୍ତି, କିନ୍ତୁ ସେମାନେ ଆମେ ଭାବିପାରୁନୁ ଯେ ତାଙ୍କର କିଏ ନାହାନ୍ତି ପାତ୍ରପୁରରେ। ବାହାର ବ୍ଲକରୁ ଆସିକି ଏମାନେ କରୁଛନ୍ତି, କିନ୍ତୁ ତାଙ୍କର ପେଟ ପୋଷଣ ପାଇଁ ତାଙ୍କର ଛୋଟ ପଟ ବାହାରୁ ଆସି କରୁଛନ୍ତି। କିନ୍ତୁ ଆମ ପିଲାମାନେ, ଆମ ବ୍ଲକର ପିଲାମାନେ କିଛି ପାଉନାହାନ୍ତି। ଯଦ୍ୱାରା ତାଙ୍କେ ଆଜି ନିଜକୁ ନିଜେ ଆଜି ଭାବିକି ଯେ ଆମେ ଗୋଟେ ସେବା ସଂସ୍ଥା ଯେଉଁ କରୋନା ପିରିୟଡ଼ରେ ଗୋଟେ ସାର୍ଙ୍କୁ ଆମ ବ୍ଲକ ଥ୍ରୁରୁ ସଚେତନ କରିକି ଜଣାଇଲେ ଆମ ପେଟ ପୋଷଣ କିନ୍ତୁ ଆସିବ। ଅନ୍ୟ ପାତ୍ରପୁର ହିଁ ବ୍ଲକର ହିଁ ଆମର କାରିଗର ମଧ୍ୟ ଅଛନ୍ତି, ଚିତ୍ରକାରମାନେ କରି ସେମାନେ ପେଟ ପୋଷଣ କରିବେ ବୋଲି ଆଜି ତାଙ୍କଠୁ ଆଜି ଗୋଟେ ଅବଲମ୍ବନ କରିଛନ୍ତି। ଯଦ୍ୱାରା ସେମାନେ ଆଜି ବି ଦେଖେଇଛନ୍ତି ଯେଉଁ କଳାକାର ଯେଉଁ ପ୍ରକାର କରିଛନ୍ତି ଚିତ୍ରକାର, ସମସ୍ତଙ୍କୁ ଆଜି ବହୁତ ଭଲ ଲାଗୁଛି। ଯେହେତୁ ପାତ୍ର ବ୍ଲକର ଯେଉଁ ସୁନସାନ ହିସାବରେ ଥିଲା ବ୍ଲକଟା, କିନ୍ତୁ ଚିତ୍ର ଦ୍ୱାରା ଯେଉଁ ଆଙ୍କିଥିବାରୁ ଆଜି ବହୁତ ବହୁତ ଖୁସି ଲାଗୁଛି। ଯଦ୍ୱାରା ସେମାନଙ୍କର ପ୍ରାପ୍ୟ ପାଆନ୍ତୁ ଏବଂ ସେମାନଙ୍କୁ ଆମର ଯେଉଁ ପ୍ରଶାସନ ଅଛି ସେମାନଙ୍କୁ ହିଁ ଦାୟିତ୍ୱ ଦିଅନ୍ତୁ, ଯେଉଁ ଆମ ପାତ୍ର ବ୍ଲକର ଯେକୌଣସି ଜିନିଷ ଚିତ୍ରକାର ହୁଏ ସେମାନେ ପ୍ରଥମେ ଆଗ୍ରହ ଦିଅନ୍ତୁ। ଏତିକି ମୋର ନିବେଦନ। BDO ସାର୍ଙ୍କୁ ବି ବହୁତ ଅଫିସରମାନଙ୍କ ନିବେଦନ, ପ୍ରତ୍ୟେକ ଡିପାର୍ଟମେଣ୍ଟ ଯେକୌଣସି ଆକାରରେ ଆପଣ ଚିତ୍ରକାର ଆସିବ ସେମାନଙ୍କୁ ଫାଷ୍ଟ ପ୍ରାୟୋରିଟି ଦିଅନ୍ତୁ। ଆମ ବ୍ଲକର ପିଲା ଆମ ବ୍ଲକର ପାଆନ୍ତୁ, ମୋର କହିବାର ଏତିକି।
ନାଁଟା?
ଆଜ୍ଞା ନମସ୍କାର, ମୁଁ ଲକ୍ଷ୍ମୀଚରଣ ମହାରଣା, ଆମର ପଞ୍ଚାୟତ ପଦାଧିକାରୀ, ଗ୍ରାମ ନୂଆପେଣ୍ଠ।
ଯେଉଁ ଏବେ ମାଗଣାରେ ସବୁ ଚିତ୍ର କରୁଛନ୍ତି, କ'ଣ କ'ଣ ପାଇଁ ଚିତ୍ର କରୁଛନ୍ତି? କ'ଣ ଆର ପଛରେ କ'ଣ ରହସ୍ୟ ରହିଛି ଆପଣଙ୍କର?
ଆଜ୍ଞା, ଆମେ ପାତ୍ରପୁର ବ୍ଲକର ପ୍ରାୟ 20-22 ଜଣ ଚିତ୍ରକାର ଅଛୁ, କିନ୍ତୁ ଆମ ବ୍ଲକର କାମ ଆମେ ସଠିକ୍ ଭାବରେ ପାଇପାରୁନୁ। ଆଉ ଆମ ବ୍ଲକର BDO ଆଜ୍ଞାଙ୍କର ଦୃଷ୍ଟି ଆକର୍ଷଣରେ ଆମେ ଆସିନୁ।
ତେଣୁ ଆମେ ଚେଷ୍ଟା କଲୁ, ଚିନ୍ତା କଲୁ ଯେ ଆମେ କ'ଣ କଲେ BDO ସାର୍ଙ୍କର ଦୃଷ୍ଟି ଆକର୍ଷଣକୁ ଆସିବା। ସେଥିପାଇଁ ଆମ ସଂଘ ତରଫରୁ ଆମେ ଗୋଟିଏ ବସିକିରି ନିଷ୍ପତ୍ତି ନେଲୁ। ତାପରେ ଏ ଅଭିଯାନ ଆମେ ଆରମ୍ଭ କରୁଛୁ।
ଏ ଚିତ୍ର କରିବାରେ ଖୁସି ଲାଗୁଛି?
ଆଜ୍ଞା।
ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ଜିଲ୍ଲା ଖବର।